ଦେଖନ୍ତୁ, ଅଣଛାତ୍ର ଆଉ ପୁରାତନ ଛାତ୍ର ଭିତରେ ଡିଫରେନ୍ସ କ'ଣ, ସେଇଟା କର୍ତ୍ତୃପକ୍ଷ ଆଗେ ସେଇଟା କ୍ଲାରିଫିକେସନ୍ ଦେବା ଆବଶ୍ୟକ ଅଛି। ସେକେଣ୍ଡ ଜିନିଷ ହେଉଛି, ଆଜି ଯେଉଁ ଭଳି ଭାବରେ କ୍ୟାମ୍ପସକୁ ପୋଲିସ ଡକାଯାଇକି ପିଲାଙ୍କର ଏବେ ଏକ୍ଜାମ୍ ଚାଲିଛି, ଯେଉଁ କ୍ୟାମ୍ପସର ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯାଉଛି, ଏଇଟା ବାଣୀ ବିହାରର ସମ୍ପୂର୍ଣ୍ଣ ଭାବରେ ଗୌରବକୁ କ୍ଷୁଣ୍ଣ କରିଛି। ଏତେ ମାତ୍ରାରେ ପୋଲିସ ବାଣୀ ବିହାର ଭିତରେ ପିଲାଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଭାବୁଛନ୍ତି ପିଲା କି ଆତଙ୍କବାଦୀ ଲୁଚିକି ରହିଛନ୍ତି କ୍ୟାମ୍ପସ ଭିତରେ, ଯେଉଁଥିପାଇଁ ଏତେ ମାତ୍ରାରେ ଆର୍ମ ଫୋର୍ସ ମଧ୍ୟ ଆସିକି ଏଠି ଆଭେଲେବୁଲ୍ ଅଛନ୍ତି। ଆମେ କହିବା କଥା ଅଛି, ଯଦି ଆଜି କର୍ତ୍ତୃପକ୍ଷ ଏତେ ସଜାଗ ରହିକି ଅଣଛାତ୍ର ରହିଅଛନ୍ତି ବୋଲି ଆଲିଗେସନ୍ ଲଗାଉଛନ୍ତି, ତେବେ ଏଇଟା କର୍ତ୍ତୃପକ୍ଷଙ୍କର ଅପାରଗତା। ଏବଂ ଯଦି ଆଜି କର୍ତ୍ତୃପକ୍ଷ ସେଥିପାଇଁ ଚିନ୍ତିତ ହୋଇ ଏତେ ମାତ୍ରାରେ ପୋଲିସ ଡକେଇଛନ୍ତି, ଯଦି ଆଜି ଆମର ଯେଉଁ ଭଉଣୀମାନେ ଲେଡ଼ିସ୍ ହଷ୍ଟେଲ ମାନେ ସେଇଠି ଗୋଟିଏ ସିକ୍ୟୁରିଟି ବ୍ୟବସ୍ଥା କରିନାହାନ୍ତି, ଯଦି ଓଡ଼ିଶା ସରକାର ମାତ୍ରାଧିକ ମାତ୍ରାରେ ଚାକିରିର ଆମର ବିଜ୍ଞାପନ କାଢ଼ନ୍ତା ଏବଂ ପିଲାଙ୍କୁ ଚାକିରି ଯୋଗାଇ ଦିଅନ୍ତା, ହୁଏତ ଏଇ ସମସ୍ୟାର ସମାଧାନ ହେଇଯାଆନ୍ତା। ଅଣଛାତ୍ରମାନେ ଯେଉଁ କହୁଛନ୍ତି, ଏଠି ଅଣଛାତ୍ର ନାହାନ୍ତି ଆଜ୍ଞା, ଯଦି କିଛି ଏକ୍ସ ଷ୍ଟୁଡେଣ୍ଟ ଥିବେ। ଏବଂ ଆପଣ ଦେଖନ୍ତୁ, ହଷ୍ଟେଲ ମାନଙ୍କର, ବଏଜ୍ ହଷ୍ଟେଲ ମାନଙ୍କର ଆପଣ ପ୍ୟାରେଣ୍ଟସ୍ ଆସିଲେ ଏଠି ରହିବା ପାଇଁ ମଧ୍ୟ ଜାଗା ନାହିଁ। ସବୁ ହଷ୍ଟେଲ ମାନଙ୍କର ଗୋଟେ କମନ୍ ଏରିଆ ରୁହେ, ଯେଉଁଠି ପ୍ୟାରେଣ୍ଟସ୍ ଦୂର ଦୂରରୁ ଆସୁଛନ୍ତି, କାହାର ଭାଇ ଆସୁଛନ୍ତି, କାହାର ବାପା ଆସୁଛନ୍ତି, ରହିବା ପାଇଁ ଜାଗାର ଆବଶ୍ୟକ ଅଛି। ଯଦି କାହାର ଭାଇ କାହା ପାଖରେ ରହିଥିବ, ଆପଣ ତାକୁ ଅଣଛାତ୍ର କହିକି ଇଣ୍ଡିକେଟ୍ କରିବେ, ମାନେ ଏଇଟା ତା ପ୍ରତି, ଛାତ୍ର ପ୍ରତି ଏଇଟା ସମ୍ମାନ କରାଯାଉଛି। ତେଣୁ ପ୍ରଥମେ କର୍ତ୍ତୃପକ୍ଷ ସଜାଗ ହୁଅନ୍ତୁ, ତାପରେ ଆପଣ ଏଇ ଜିନିଷ ପ୍ରତି ଆକ୍ସନ୍ ନେବେ।
ଯଦି ଅଣଛାତ୍ରମାନେ ମାଡ଼ି ବସିବେ, ତ ନୂତନ ପିଲାମାନେ ଯେଉଁମାନେ ପାଠ ପଢୁଛନ୍ତି ସେମାନେ କୋଉଠି?
ଦେଖନ୍ତୁ, ଅଣଛାତ୍ର କେଉଁଠି ଜାଗାରେ ମାଡ଼ି ବସିନାହାନ୍ତି କି ଅଣଛାତ୍ରଙ୍କର ସେତିକି ପ୍ରାଦୁର୍ଭାବ୍ୟ ନାହିଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ସେ ମାଡ଼ି ବସିପାରିବେ। ଏଇଠି ଯେଉଁ ଛାତ୍ରମାନେ ପଢ଼ନ୍ତି, ସବୁ ଓଡ଼ିଶାର ବଛା ବଛା ଛାତ୍ରମାନେ ଆସିକି ପଢ଼ନ୍ତି। ଆଜି କର୍ତ୍ତୃପକ୍ଷ ଯେଉଁ ହଷ୍ଟେଲର ସମସ୍ୟା ନେଇ କହୁଛନ୍ତି, 4 ନମ୍ବର ହଷ୍ଟେଲ ଆଜି ସାପ ବେଙ୍ଗ ସେଇ ହଷ୍ଟେଲରେ ରହୁଛନ୍ତି, ଘୁଷୁରୀ ବୁଲୁଛନ୍ତି, କୁକୁର ବୁଲୁଛନ୍ତି। ଆଜି ଅବହେଳିତ ଅବସ୍ଥାରେ ପଡ଼ି 210ଟି ରୁମ୍ ସେଠି ବ୍ଲକ୍ ହେଇକି 3 ବର୍ଷ ହେଲା। କ'ଣ କର୍ତ୍ତୃପକ୍ଷଙ୍କୁ ଜଣା ନାହିଁ ସେଠି ଛାତ୍ରମାନେ ରହିବେ କି ରହିବେନି? ତେଣୁ କର୍ତ୍ତୃପକ୍ଷ ସେଥିପାଇଁ ସଜାଗ ନ ରହିକି ଏଇ ପ୍ରହସନର ଆବଶ୍ୟକ କ'ଣ ରହିଛି କ୍ୟାମ୍ପସରେ?
ସରକାର ଯିବା ପରେ ତଡ଼ିପାର ହେଲା ବୋଲି କୁହାଯାଉଛି।
ଦେଖନ୍ତୁ, ସରକାର ଯଦି 4 ନମ୍ବର ହଷ୍ଟେଲଟାକୁ ତିଆରି କରିଦେଇଥାନ୍ତେ ଏବଂ ସରକାର ଯଦି ଯେଉଁ ସରକାରୀ କର୍ମଚାରୀ ୟୁନିଭର୍ସିଟିରେ ଅଛନ୍ତି ତାଙ୍କ କ୍ୱାର୍ଟର ମାନଙ୍କୁ ଦୁଇ ଘେରା ବୁଲେଇ ଦିଅନ୍ତେ ପୋଲିସ, ତାହେଲେ ଜଣାପଡ଼ିଯାନ୍ତା ଏଠି ଅଣଛାତ୍ର କେତେ ଜଣ କୋଉଠି କ୍ୱାର୍ଟର ନେଇକି ଭଡ଼ା ରହୁଛନ୍ତି ଏବଂ ଅଥରିଟି କେଉଁମାନେ କ୍ୱାର୍ଟର ଭଡ଼ା କେତେ ଟଙ୍କାରେ ଲଗେଇଛନ୍ତି।
ଦେଖନ୍ତୁ, ଇଏ ହେଉଛି ଗୋଟେ ଦୁଃଖ ଆଉ ହାସ୍ୟାସ୍ପଦ କଥା। ଏଠି ଅଣଛାତ୍ର ମାନେ କ'ଣ? ଅଣଛାତ୍ର ଏଠି କେହି ନାହାନ୍ତି, ସମସ୍ତେ ଏଇ ଏକ୍ସ ଷ୍ଟୁଡେଣ୍ଟ। ଏଠି ହେଉଛି ପ୍ରିପାରେସନ୍ କରନ୍ତି, ରହିକି ପ୍ରାୟ ପ୍ରିପାରେସନ୍ କରନ୍ତି। ଆଉ ଯେକୌଣସି ଆଜିକା ଦୁନିଆରେ ପ୍ରାୟ ତମେ ବୁଲି ଆସ ଓଡ଼ିଶା ସାରା, ଅଲ୍ ଓଡ଼ିଶାରେ ଯେକୌଣସି ୟୁନିଭର୍ସିଟି ହଉ, ଯେକୌଣସି ଥାନା ହଉ, ଯେକୌଣସି କଲେଜ ହଉ, ଏଇ ବାଣୀବିହାର ପିଲା ସବୁ ଚାକିରି ପାଇଛନ୍ତି। ସେମାନେ କେମିତି ପାଇଛନ୍ତି? କ'ଣ ପିଜି ସରୁ ସରୁ ପାଇଗଲେ? ସେମାନେ ପ୍ରିପାରେସନ୍ କରିଛନ୍ତି, 2-3 ବର୍ଷ ରହିଛନ୍ତି, ତାଙ୍କୁ ବି ଟାଇମ୍ ଲାଗିଛି। ଏଇ ବାଣୀବିହାରରେ ବି ଚାକିରି କରିଛନ୍ତି ଯେଉଁମାନେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସେମାନେ ବି ଏଇ ବାଣୀବିହାରରେ। ଆଗରୁ ଡବଲ ପିଜି ଥିଲା, ଡବଲ ପିଜି ଉଠିଗଲା, ଆମେ କ'ଣ କରିବୁ? ସେଇଭଳିଆ ପିଲାମାନେ ସେମାନେ ବି ରହି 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 ଚାକିରି ପାଇଛନ୍ତି। ଆଉ ଯେଉଁ କହୁଛନ୍ତି ଅଣଛାତ୍ର, ଏଠି ଯେଉଁ କ'ଣ ଆଜି ଗୋଟେ ଫାର୍ସ ଚାଲିଛି, ପୁରା ଡିପାର୍ଟମେଣ୍ଟର ସବୁ କ୍ଲାସ୍ ସସ୍ପେଣ୍ଡ କରିଦିଅଛନ୍ତି, କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି। ଆଉ ଏଇ କାମ ଚାଲିଛି, ସବୁ ସାର୍ମାନଙ୍କୁ ଏଇ କାମ ଲଗା ହେଇଛି, ସବୁ ସାର୍ ମାନେ ଏଠି ଅଛନ୍ତି, ପିଲା ଏଠି କ୍ଲାସ୍ କରିବାକୁ କେହି ନାହାନ୍ତି।
ପୂର୍ବତନ ଛାତ୍ର ନୂଆ ଛାତ୍ର କୋଉଠି ରହିବେ?
ପୂର୍ବତନ ଛାତ୍ର ଅଛନ୍ତି, ନୂଆ ଛାତ୍ର ବି ରହୁଛନ୍ତି। ପ୍ରତ୍ୟେକ ବର୍ଷ ଆଡଜଷ୍ଟ ହୁଏ ନା ନାହିଁ? ଏଇଭଳିଆ ଏଥର ଆଡଜଷ୍ଟ ହୁଅନ୍ତା ନା? ନା, ଏଟା ଗୋଟେ କୌଣସି ଗୋଟେ ନିର୍ଦ୍ଦିଷ୍ଟ କାରଣ ଏଠି ଅଲଗା କାହାର ପର୍ସନାଲି
ଦଳର ପ୍ରାଦୁର୍ଭାବ ବେଶୀ ବଢି ଚାଲିଛି।
ନା, କିଛି ନାହିଁ, ସବୁ ରାଜନୀତି ପାଇଁ ତ ଚାଲିଛି। ସବୁ ଅନୁଷ୍ଠାନରେ ଇଲେକ୍ସନ କରାଯାଉନି। ଇଲେକ୍ସନ କ'ଣ ପାଇଁ କରାଯାଉନି? ଯେଉଁ ଦେଶ ଚାଲିଛି କୋଉଠି? ରାଜନୀତି ପାଇଁ ଚାଲିଛି। ଦେଶ ଚାଲିଛି କାହିଁ? ପ୍ରଧାନମନ୍ତ୍ରୀ ଅଛନ୍ତି, ସବୁ ଷ୍ଟେପ୍ ବାଇ ଷ୍ଟେପ୍।
ପିଲାଙ୍କ ପାଠପଢା ଭବିଷ୍ୟତ କଥା, ଏଠି ରାଜନୀତି।
ହଁ, ଦେଖନ୍ତୁ, ଯେକୌଣସି ତମେ ଦେଉନ, ଯେକୌଣସି ଏକ୍ଜାମ ହଉ, ବାଣୀବିହାର ପିଲା ଟପରେ ଥିବେ, ର୍ୟାଙ୍କ ୱାନ୍।
ରେଟିଂ କମିଗଲାଣି।
ନାଇଁ, ତାମାନେ କ'ଣ ନା, ତାର କ'ଣ କାରଣ ଏଇଟା ନା?
ଏବେ ବାଣୀ ବିହାରରେ
କାରଣ ଏଇଟା ନା ଅଣଛାତ୍ର ରହିଲେ ବୋଲି?
ଶିକ୍ଷାର ବାତାବରଣ ନାହିଁ ବିଶ୍ୱବିଦ୍ୟାଳୟରେ।
ସେଟା କାହାର ଦାୟୀ?
ଛାତ୍ରମାନଙ୍କ।
ସେଠି ଭ୍ୟାକେନ୍ସି ପଡ଼ିଛି, ସବୁ ଡିପାର୍ଟମେଣ୍ଟରେ ସାର୍ ନାହାନ୍ତି, ସେଇଟା କାରଣ ନା ଏଇଟା କାରଣ? ତମେ ପାଠ ପଢ଼ ଆମକୁ ମିଡ଼ିଆ ବାଲାଙ୍କୁ ଅନୁରୋଧ କରାହେଉଛି, ଯେଉଁ ମିଛ ପ୍ରଚାର କରୁଛ, କେତେଟା ଗଣମାଧ୍ୟମ ଅଛନ୍ତି, ମିଛ ପ୍ରଚାର କରିକି ଯେଉଁ ୟୁନିଭର୍ସିଟିକି ବଦନାମ କରୁଛନ୍ତି, ସେଇଟା ଗୋଟେ ଆମେ ଭାରି ଦୁଃଖ ଲାଗୁଛି। ଏ ୟୁନିଭର୍ସିଟି ପ୍ରତ୍ୟେକ ଯେକୌଣସି ଡିପାର୍ଟମେଣ୍ଟ ଦେଖ, ଭଲ ଭଲ ପିଲା ଏଠି ପାଠ ପଢ଼ିତେ ଆସନ୍ତି, କେହି ଏଠି ମାନେ ଗଧମୁଖ କେହି ଆସନ୍ତିନି। ଆଉ ସେଇ ୟୁନିଭର୍ସିଟିକି ତମକୁ ଖରାପ ଲାଗୁନି ବଦନାମ କରୁଛ ଅଣଛାତ୍ର କହିକି? ଅଣଛାତ୍ର କିଏ ଏଠି? ଅଣଛାତ୍ର କିଏ ଥିଲେ? ସେଇ ଯୋଉ ପିଲାଟା ଥରେ କଟିଲା କି 2 ଥର କଟିଲା, ସମସ୍ତେ କିଏ ଯାଉଛି ଇଣ୍ଟରଭ୍ୟୁ, ଥରେ କଟିଗଲା, ପୁଣି କାହିଁ ଗୋଟେ ଗୋଟେ ଏକ୍ଜାମ ଲାଗୁଛି ବର୍ଷ 2 ବର୍ଷ, ସାଙ୍ଗେ ସାଙ୍ଗେ ହେଉଛି କି? 2 ବର୍ଷ ଲାଗିଯାଉଛି ଗୋଟେ ଗୋଟେ ଏକ୍ଜାମ ପାଇଁ।
ହଷ୍ଟେଲ ଏଟା ଆଡ୍ଡାସ୍ଥଳୀ।
କିଏ କହିଲା ଆଡ୍ଡାସ୍ଥଳୀ? ତମକୁ ସବୁ ଲାଗୁଛି। ଏଇ ମିଡ଼ିଆ ବାଲା ଦେଖ ନା ହାରି, ଦେଖ ନା ହାରି, ଆଡ୍ଡାସ୍ଥଳୀ କିଏ କହୁଛି?
ମିଡିଆ ବାଲା କହୁଛନ୍ତି ଏଇଟା ଆଡ୍ଡାସ୍ଥଳୀ।
ତ ନା ତମେ ଦେଖାଉଛ, ସେଭଳିଆ ଲୋକଙ୍କ କତିରୁ ବାଇଟ୍ ନେଉଛ, ଆଡ୍ଡାସ୍ଥଳୀ କିଛି ନାହିଁ ଏଠି। କଣ ଏଠି ନା ଏଠି କଣ ଆତଙ୍କବାଦୀ ତିଆରି ହଉଛନ୍ତି? ଏଟା କଣ ନା କଣ କୋରାପୁଟ ଜଙ୍ଗଲ ଏରିଆ ନା ମାଲକାନଗିରି ନା?
ତାହେଲେ ନିଶା ଦ୍ରବ୍ୟର ଜିନିଷ କାହିଁ ବାହାରୁଛି?
ଏଟା ତୁମେ ଶୁଣ, ବସ୍ତିରେ ହଜାର ହଜାର ପିଲା ଏଠି ଅଛନ୍ତି, ହଜାର।
ସବୁ ପାଇଁ ବସ୍ତି ଦାୟୀ, ଛାତ୍ରମାନେ ଜମା ଦାୟୀ ନୁହଁ?
ହଁ, ଶୁଣ, ବାହାର ପିଲା ଭୁବନେଶ୍ୱରରେ ବହୁତ ପିଲା ଏଇ କ୍ୟାମ୍ପସକୁ ଏଣ୍ଟ୍ରି କରୁଛନ୍ତି, ବିଭିନ୍ନ ପ୍ରକାର ଜାଗା ଅଛି, ତମକୁ ଆମେ ଧରାଇବୁ କି? ପିଲା ଏଠି କାର ଆଣିକି ଲଗେଇକି।
ସେତେବେଳେ ଆପଣମାନେ ପ୍ରତିବାଦ କାହିଁ କରୁନାହାନ୍ତି?
ଆମେ କେମିତି ପ୍ରତିବାଦ କରିବୁ? ଆମେ କଣ ଦେଖିବାକୁ ପାଉଛୁ? ତମେ ବା ଦେଖିବାକୁ ପାଉଛ, ଆମେ ଦେଖିବାକୁ ପାଉନୁ। ସେମାନେ ରାତି 12ଟା 1ଟାରେ ଆସୁଛନ୍ତି, ଆମେ କଣ ଦେଖିବାକୁ ପାଉଛୁ କି? ଆମେ ରାତିରେ ଶୋଇବୁ ନା ପଢିବୁ ନା? ପିଲା ବା ଲାଇବ୍ରେରୀ ଯାଇନୁ, ଫୁଲ ଫୁଲ ଲାଇବ୍ରେରୀ। ଆମେ ଆଜି ଲାଇବ୍ରେରୀ ଯାଇନୁ, ଏଇଠି ଆସି ବସୁଛୁ।
ଏ ବାବଦରେ ଆପଣ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଜଣେଇଲେନି?
ଜଣେଇଛୁ। ଶୁଣ, ଆମେ ଭଲ ଚାହୁଁ, ଏଇଟା ମନ୍ଦ ଚାହୁଁନା। ଏଠି ପିଲା ଯୋଉ ପାଠ ପଢୁଛନ୍ତି, ଏଠି କଣ ପାଠ ପଢିବା ପାଇଁ ଅଛନ୍ତି ଏଠି? ଆଉ କଣ ଏଇ
ଯୋଉ ହଷ୍ଟେଲ ବିକ୍ରି କରିଦଉଥିଲେ ତାକୁ ନେଇ କଣ କହିବେ?
ହଷ୍ଟେଲ ଯୋଉ ବିକ୍ରି କରାହଉଥିଲା ସେଟା କଣ ଆମ ନା, ସେଟା ହଉଛି, ଶୁଣନ୍ତୁ, ସେଟା ହଉଛି କଣ ଆମର କର୍ତ୍ତବ୍ୟ ନା?
ସେଇଟା କଣ ଠିକ ଥିଲା?
ଆମେ ପାଠ ପଢିବୁ ରହିକି ନା କିଏ ହଷ୍ଟେଲ ବିକିଲା, କଣ କଲା, ଏଟା ତମେ ଉଚ୍ଚତର ତଦନ୍ତ ହଉନ। ଏଟା ତମେ ଯୋଉ ଏଟା ତାହେଲେ ଅଫିସର ମାନେ ଏଠି ଆଟାଚ୍ ଅଛନ୍ତି ନା, ଅଫିସର ମାନେ ଏଟା କହିବା କଥା। ସେମାନେ ଯଦି ଜାଣିଥିବେ କୋଉ ନା ଲିଷ୍ଟ ତାଙ୍କ ପାଖରେ ଅଛି, କୋଉ ରୁମଟା ଆଲର୍ଟ କରାହଉନି, କୋଉ ରୁମଟା କବ୍ଜାରେ ଅଛି, ସେଟା ତମେ ଦେଖିବା କଥା।
ନୂଆ ଛାତ୍ରମାନଙ୍କୁ ନା, ନୂଆ ଛାତ୍ରମାନଙ୍କୁ ରୁମ୍ ଆଲଟମେଣ୍ଟ ହଉଥିଲା, କିନ୍ତୁ ଆପଣମାନେ ଦାଦାଗିରି କରୁଥିଲେ, ଯୋଉଥିପାଇଁ ସେମାନେ ବାର ଦ୍ୱାର ଶୁଣ୍ଢି ମେଣ୍ଢା ହଉଥିଲେ। ଏଇଟା କଣ ଠିକ?
ନାଇଁ, ଏଟା ପୁରା ଟୋଟାଲ ମିଛ କଥା। ଏଭଳିଆ ମିଛ କଥା କହିକି ମିଡିଆରେ ଏଭଳିଆ ବାଇଟ୍ ଦେବା ଏଟା ଭଲ କଥା ନୁହେଁ। ଏଠି ହଉଛି ପିଲାମାନେ ସବୁ ପାଠ ପଢୁଛନ୍ତି। ପିଲା ଗୋଟେ SSB lecture exam ଚାଲିଛି, 2 ବର୍ଷ ହେଲାଣି ତାର କେସ୍ ଚାଲିଛି, ପେଣ୍ଡିଂ ଚାଲିଛି। ସେଇ ଏକ୍ଜାମଟା ହେଲେ ପ୍ରାୟ 1000 ପିଲା ଏଠି ପଳେଇବେ, କିନ୍ତୁ ସେ ଏକ୍ଜାମ ହେଇପାରୁନି।
ଯେ ପର୍ଯ୍ୟନ୍ତ ଚାକିରି ନଥିବ ଏଇଠି ପଢିବେ ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରମାନେ ରହିକି ପାଠ ପଢିବେ।
ଆଗରୁ ଯୋଉ ଅଛନ୍ତି, ଯୋଉ ପିଲା ଯୋଉ ଚାକିରି କରି ଯାଇଛନ୍ତି, ଯୋଉ ବାଣୀବିହାର ବା ଅଛନ୍ତି, ମିନିମମ୍ 100 ପିଲା ବା ଚାକିରି କରି ଯାଇଛନ୍ତି।
କଲେଜ କ୍ୟାରିୟର ସରିଲା ପରେ ତ ହଷ୍ଟେଲ ଛଡ଼ାଯିବା କଥା।
ହଁ, ଛଡ଼ା ଯାହା ପୁରା ସବୁ ଛାଡ଼ିକି ଯାଆନ୍ତି। କୌଣସି ରେୟାର ପିଲା ଏଠି ରୁହନ୍ତି, ରେୟାର ପିଲା ଯେଉଁମାନଙ୍କର ସୁବିଧା।
କାହିଁକି? କଣ ଅଛି କାଲି କାହିଁକି ରୁହନ୍ତି? କାରଣ ଏଥିରେ କାହିଁକି ରୁହନ୍ତି?
କାହିଁକି ରୁହନ୍ତି ନାଇଁ, ଏଠି ଟିକେ କ'ଣ ପଢ଼ା ମାହୋଲ ଥାଏ ବୋଲି, ପଢ଼ା ପାଇଁ ଟିକେ ପଢ଼ା ପରିବେଶ ବୋଲି ଏଥିପାଇଁ ରୁହନ୍ତି। ଅଲଗା ଜାଗା ଗଲେ ପଢ଼ି ହେବନି, କିନ୍ତୁ ବାଣୀବିହାର ଗୋଟେ ଏମିତି ଜାଗା, ଏଠି ରହିଲେ ମାନେ ପାଠ ପଢ଼ା ପ୍ରତି ଟିକେ ମନ ଇଏ ହୁଏ।
ପଢ଼ା ପରିବେଶ ମାନେ ସମସ୍ତେ ତ ଆସିକି ରହିଲେ, ନୂଆ ଛାତ୍ରମାନେ ରହିବେ କୋଉଠି?
ନୂଆ ଛାତ୍ର ଆଜି ପର୍ଯ୍ୟନ୍ତ ନୂଆ ଛାତ୍ର ରହୁନଥିଲେ ନା ନୂଆ ନାହାନ୍ତି?
ରହୁଥିଲା
ନୂଆ ଛାତ୍ର ମୋ ଦେଖେଇଲେ କ'ଣ ନୂଆ ଛାତ୍ର ଗୋଟେ କମ୍ପ୍ଲେନ୍ କରିବାର? କୌଣସି ଗୋଟେ ଦୁଇଟା ପିଲା ସେ କମ୍ପ୍ଲେନ୍ କରୁଛନ୍ତି କେବଳ।
ଛାତ୍ର ଗୁଡ଼ା କମ୍ପ୍ଲେନ୍ କରିନା, ତାହେଲେ କାହିଁକି ଆଜି?
ନା, ସେ ଛାତ୍ରମାନେ ସେ ପଲିଟିକାଲ କାରଣ ପାଇଁ ସେମାନେ କମ୍ପ୍ଲେନ୍ କରୁଛନ୍ତି। ମୁଁ ବି ଜାଣିନି ତାଙ୍କର ଅସୁବିଧା କ'ଣ ଅଛି।
ତାହେଲେ ଆଜି ଯୋଉ ଖାଲି କରାହେଉଛି।
ସେମାନେ ନୂଆ ଛାତ୍ର ଆଇଲେ, ନା, ନୂଆ ଛାତ୍ର ଆଇଲେ, ତମ ଏଇ ମାସେ 2 ମାସ ହେଲା ଆଡମିସନ ହେଇଛି, ସେମାନେ ଏତେ କଥା ଜାଣିଗଲେ କେମିତି? ସେମାନଙ୍କର ଅଲଗା କାରଣ ପାଇଁ ସେମାନେ ଆଜି ଇସ୍ୟୁ କରୁଛନ୍ତି।
ଠିକ।
ଧନ୍ୟବାଦ।